ଆଧୁନିକ ଓଡ଼ିଶାର ନିର୍ମାତା, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା କର୍ମଯୋଗୀ ବସନ୍ତ କୁମାର ବିଶ୍ୱାଳଙ୍କ ୧୭ତମ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରତ୍ୟୁଷରେ ଭୁବନେଶ୍ୱର ବିନ୍ଦୁ ସରୋବରରେ ବସନ୍ତ କୁମାର ବିଶ୍ୱାଳ ସ୍ମୃତି ସଂସଦ ପକ୍ଷରୁ ତିଳତର୍ପଣ କରାଯାଇଥିଲା। ସ୍ମୃତି ସଂସଦର ସଭାପତି ଗୁରୁପଦ ନନ୍ଦ, ବିଧାୟକ ସୁରେଶ କୁମାର ରାଉତରାୟ, ଯୁଧିଷ୍ଠିର ଜେନା, ଶିବାନନ୍ଦ ରାୟ ପ୍ରମୁଖଙ୍କ ସମେତ ଶତାଧିକ ଅନୁଗାମୀ ଯୋଗଦେଇ ତିଳତର୍ପଣ କରିବା ସହ ଶ୍ରୀ ବିଶ୍ୱାଳଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବସନ୍ତ ବିଶ୍ୱାଳଙ୍କ ମାନସ ସନ୍ତାନ ସମୟ କାର୍ଯ୍ୟାଳୟରେ ମଧ୍ୟ ସ୍ୱର୍ଗତ ବିଶ୍ୱାଳଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସମେତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ସମ୍ପାଦକ ସାତକୋଡ଼ି ହୋତାଙ୍କ ସମେତ ସର୍କୁଲେସନ ମ୍ୟାନେଜର ପ୍ରଦୀପ୍ତ ଲେଙ୍କା, ବିଜ୍ଞାପନ ମ୍ୟାନେଜର ଶୁଭେନ୍ଦୁ ପଟ୍ଟନାୟକ, ସମୀର ସାମଲ, ମ୍ୟାନେଜର ସତ୍ୟନାରାୟଣ ମହାନ୍ତି, ବାର୍ତ୍ତା ସମ୍ପାଦକ ଶାରଦା ଦେବତା, ବ୍ୟୁରୋ ହେଡ୍ ତଥା ସମୟ ଲାଇଭର ସମ୍ପାଦକ ପପୁ ମହାନ୍ତି, ମଳୟ ନାୟକ, ସାପ୍ତାହିକ ବିଭାଗ ମୁଖ୍ୟ ସୁକାନ୍ତ ମିଶ୍ରଙ୍କ ସମେତ ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।